କାମ ସରିବା ପରେ ଆମର ଟେକ୍ନିକାଲ ଟିମ୍, ଜେଇ ଆଉ ମ୍ୟୁନିସିପାଲ ଇଞ୍ଜିନିୟର ଦ୍ୱାରା ଇନ୍ସପେକ୍ସନ୍ ହୋଇଥାଏ, ଚେକ୍ ମେଜରମେଣ୍ଟ ହେଇଥାଏ। ସେଇଟା ହେଇସାରିଲା ପରେ ସେଇଟା ମୋ ପାଖକୁ ଆସେ। ମୁଁ ତାକୁ ଆପ୍ରୁଭ୍ କରିସାରିଲା ପରେ ଚେୟାରପର୍ସନ୍ ପାଖକୁ ଯାଏ କାଉଣ୍ଟର ସିଗ୍ନେଚର୍ ହେବା ପାଇଁ। ତ ଚେୟାରପର୍ସନ୍ ଜଣେଇଛନ୍ତି ଲିଖିତ ଆକାରରେ କଲେକ୍ଟର ସାର୍ଙ୍କୁ ଯେ ତାଙ୍କ ନଜରରେ ବିଲ୍ ଫାଇଲ୍ ଆସିନଥିଲା। ସେ ଯେହେତୁ ଇଲେକ୍ସନ୍ କ୍ୟାମ୍ପେନିଂରେ ବ୍ୟସ୍ତ ଥିଲେ, ତେଣୁକରି ସେ ଜଣେଇଛନ୍ତି। ସେ 21 ତାରିଖରେ ଜଣେଇଛନ୍ତି। ତେଣୁକରି ତା 7 ଦିନ ଭିତରେ ପ୍ରୋସିଜର୍ ହିସାବରେ ସେ 7 ଦିନ ଭିତରେ ତାର ନିଷ୍ପତ୍ତି ନେବେ।
କିଛି ଆମକୁ କମିଟମେଣ୍ଟ ଦେଇପାରୁନାହାନ୍ତି। ସେ କହୁଛନ୍ତି କଲେକ୍ଟର ସାର୍ ଯେତେବେଳେ ଲେଟର୍ ଦେଲେ, ରିକ୍ୱେଷ୍ଟ କରିଛନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ୍ 7 ଦିନ ସମୟ ନେଇଛନ୍ତି। ଚେୟାରମ୍ୟାନ୍ ବା 3 ମାସ ହେଲା ଫାଇଲ୍ ରଖିଛନ୍ତି। ସେଇ ଚେୟାରମ୍ୟାନ୍ ଯେଉଁଟା ଦର୍ଶାଇଛନ୍ତି ଲେଟରରେ କି ମୁଁ ଇଲେକ୍ସନରେ ବିଜି ରହିଲି, ମୁଁ ଦେଇପାରିଲିନି, ସେଇ ଇଲେକ୍ସନ୍ ସମୟରେ ବାଛି ବାଛିକି ଯେ ବିଜେଡ଼ି ବାଲା ତାଙ୍କ ସାଙ୍ଗରେ ରହିଲେ, ତାଙ୍କୁ ବିଲ୍ କଲେ। କଂଗ୍ରେସର 7ଟା ୱାର୍ଡ଼ ଯେହେତୁ ବିଲ୍ର କଣ୍ଟ୍ରାକ୍ଟର ବିଲ୍ ଅଟକେଇଛନ୍ତି। ଆଗାମୀ ଦିନର ବର୍ଷା ଆସିବ, ଆମର ଡ୍ରେନ୍ ହେଇପାରିବନି। ସେ ସମସ୍ୟା ପବ୍ଲିକ୍ ଆମକୁ ଆସିକି ଆମକୁ ଚଳିବେ। ଆମେ ଚେୟାରମ୍ୟାନକୁ କହିନା ଶୁଣୁନାହାନ୍ତି, କଲେକ୍ଟର କହିନା ଆମ କଥା ଶୁଣୁନାହାନ୍ତି। ମିନିମମ୍ ପାଖାପାଖି ସବୁ ୱାର୍ଡ଼ରେ 3-4 କୋଟି ଟଙ୍କାର ବିଲ୍ ବାକି ଅଛି। ଆଗାମୀ ଦିନରେ ବର୍ଷା ଆସିବ, ଆପଣମାନେ ଜାଣିଛନ୍ତି ବର୍ଷାରେ କେଉଁ ସମସ୍ୟା ଆସିବ। ଡ୍ରେନ୍ ସବୁ ଆମର ଯେତେ ଟେଣ୍ଡର ବାହାରିଛି, ସେଥିରେ ଡ୍ରେନ୍ ସମସ୍ୟାଟା ବହୁତ ଅଛି। ଯେଉଁଟା ରୋଡ଼ କାମ ହେଇଛି, କଣ୍ଟ୍ରାକ୍ଟର ବିଲ୍ ହେଉନି ବୋଲି ସେ ଡ୍ରେନ୍ କରୁନାହାନ୍ତି। ବିଲ୍ ଯଦି ହେଇଯାଇଥାନ୍ତା, ଆମର ଏବେ ଡ୍ରେନ୍ କାମ ସରିଥାନ୍ତା। ଆଗାମୀ ଦିନ ତ ବର୍ଷାରେ ଆମେ ସବୁ ସମସ୍ୟାରେ ହଲ୍ ହେଇଥାନ୍ତା। କମିଟମେଣ୍ଟ 2 ଦିନ ଭିତରେ ଯଦି ଆମକୁ ହେଇଗଲା ଭଲ କଥା, ନତ ଆମେ ଫାଷ୍ଟ ଚେୟାରମ୍ୟାନ୍ ଅଫିସରେ ତାଲା ପକେଇବୁ। ଟୋଟାଲ ଯେତେ ମ୍ୟୁନିସିପାଲିଟି ସବୁ ଷ୍ଟାଫରେ ଅଫିସରେ ତାଲା ପକେଇବୁ।
ଶୁଣନ୍ତୁ, ବିଜେଡ଼ି ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ବିଜେଡ଼ି କହିନାହିଁ ଯିଏ କାମ କରିଛି ତାର ବିଲ୍କୁ ଅଟକେଇକି ରଖିବା ପାଇଁ। ତା ବିଲ୍ଟା କିଏ ଅଟକେଇଛି? ବିଜେଡ଼ି କାଉନସିଲର ସେମିତି କୌଣସି ପ୍ରକ୍ରିୟା ଭିତରେ ନାହାନ୍ତି। ଯଦି କେହି କାମ କରିଥିବେ ଏବଂ ତାଙ୍କର ବିଲ୍କୁ ଅଟକା ଯାଇଥିବ, ସେଟା ଚେୟାରମ୍ୟାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ ହେଇଥିବ। ନିର୍ବାଚନ ଘୋଷଣା ହେଇସାରିଲା ପରେ ସେ ଯେଉଁ ଚେୟାରମ୍ୟାନ୍ ସ୍ୱାଧୀନ ଭାବରେ ଜିତିଥିଲେ, ସିଏ ବିଜେଡ଼ିକୁ ଆସିଛନ୍ତି। ଆମ ଦଳର ଯିଏ ମୁଖ୍ୟ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ସବୁ କାମରେ ସ୍ୱଚ୍ଛତା ରକ୍ଷା କରାଯିବ ଏବଂ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଚେୟାରମ୍ୟାନ୍ କାହିଁକି ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ, ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି। ଏଇ ଯେଉଁ କଂଗ୍ରେସର କାଉନସିଲର ମାନେ ଆଜି ଅଭିଯୋଗ କରୁଛନ୍ତି, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଥିଲେ। ବିଜେଡ଼ି ଯେତେବେଳେ ଚେୟାରମ୍ୟାନକୁ ବିରୋଧ କରୁଥିଲା, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଠିଆ ହେଇଥିଲେ। ବର୍ତ୍ତମାନ ଯଦି ତାଙ୍କର ବିଲ୍କୁ ଅଟକେଇକି ରଖିଛନ୍ତି, ବିଲ୍କୁ ଅଟକେଇକି ରଖିବାର କୌଣସି ପ୍ରାବିଧାନ ଆଇନ ଭିତରେ ନାହିଁ। ଯଦି କାମ ହେଇଥିବ, କାମ ହେଇଥିଲେ ଚେୟାରମ୍ୟାନ୍ ବିଲ୍ ଦେବାକୁ ବାଧ୍ୟ। ଯଦି ଚେୟାରମ୍ୟାନ୍ ସେମିତି ଭୁଲ କରୁଥାଇ ପାରନ୍ତି, ତାହେଲେ ସେଟା ତାଙ୍କର ଧୃଷ୍ଟତା, ତାଙ୍କର ଅପରିପକ୍ୱତା। ଏବଂ ମୁଁ ଅନୁରୋଧ କରିବି, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ଅନୁରୋଧ କରିବି, ଯେଉଁ କାମ ହେଇଛି, ଯଦି ଠିକଣା ଢଙ୍ଗରେ ହେଇଛି, ଯଦି ସେ କାମରେ ଦୁର୍ନୀତି ହେଇନାହିଁ, ତେବେ ଚେୟାରମ୍ୟାନଙ୍କର କୌଣସି ଅଧିକାର ନାହିଁ ସେ ବିଲ୍କୁ ଅଟକେଇକି ରଖିବା ପାଇଁ। ଯିଏ କାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଭଦ୍ରକବାସୀ ସେ କାମରୁ ଉପକୃତ ହେଉଛନ୍ତି, ସେ ବିଲ୍କୁ ତୁରନ୍ତ ଚେୟାରମ୍ୟାନ୍ ପାସ୍ କରିଦିଅନ୍ତୁ।